ରାୟଗଡ଼ା ଜିଲ୍ଲା ପେଣ୍ଟା ପଞ୍ଚାୟତ ଅମଳାଭଟା ଛକଠାରେ ନିର୍ମିତ ନୂଆ ବିଇଡି କଲେଜ। ଏହି ଅଞ୍ଚଳକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଶିକ୍ଷାନୁଷ୍ଠାନ ଖୋଲିବା ସହିତ ଛାତ୍ରଛାତ୍ରୀଙ୍କର ଦକ୍ଷତା ଏବଂ କୌଶଳ ବିକାଶ ପାଇଁ ତାଲିମ ମଧ୍ୟ ପ୍ରଦାନ କରୁଛନ୍ତି। କିନ୍ତୁ ପ୍ରଶାସନିକ ଅବହେଳା କାରଣରୁ ଉକ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହୋଇଛି। ଭିତ୍ତିଭୂମି ପ୍ରସ୍ତୁତି ହୋଇଥିଲେ ବି କାର୍ଯ୍ୟକ୍ଷମ ନ ହେବାରୁ ଭୂତକୋଠି ପାଲଟିଛି ନବନିର୍ମିତ କୋଠା। ଆସନ୍ତୁ ଦେଖିବା ରାୟଗଡ଼ାରୁ ଏହି ରିପୋର୍ଟ।
ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ରାୟଗଡ଼ା ଜିଲ୍ଲା ପେଣ୍ଟା ପଞ୍ଚାୟତ ଅମଲାଭଟା ଛକଠାରେ ନିର୍ମିତ ନୂଆ ବିଇଡି କଲେଜ। ଭିତ୍ତିଭୂମି ପ୍ରସ୍ତୁତ ହୋଇଥିଲେ ବି କାର୍ଯ୍ୟକ୍ଷମ ନ ହେବାରୁ ଭୂତକୋଠି ପାଲଟିଛି ନବନିର୍ମିତ କୋଠା। କଲେଜ ଚାରିପଟେ ଜଙ୍ଗଲ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। କୋଠାରୁ ଝରକା, କବାଟ ସାଙ୍ଗକୁ ବିଦ୍ୟୁତ୍ ସରଞ୍ଜାମ ମଧ୍ୟ ଚୋରି ହୋଇଛି। ଏହି ଅବିଭକ୍ତ କୋରାପୁଟ ଜିଲ୍ଲାରେ କେବଳ କୋରାପୁଟଠାରେ ବିଇଡି କଲେଜ ସ୍ଥାପନ ହୋଇଛି। ଏହା ଉପରେ ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଭଳି ଚାରିଟି ଜିଲ୍ଲାର ଛାତ୍ରଛାତ୍ରୀମାନେ ନିର୍ଭର କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି 2017 ମସିହାରେ ଏହି କଲେଜର ଶିଳାନ୍ୟାସ ହୋଇଥିଲା। ଏହା ମଧ୍ୟରେ 7 ବର୍ଷ ବିତିଯାଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇନି। ଖୁବ୍ ଶୀଘ୍ର ଏହି କଲେଜକୁ କାର୍ଯ୍ୟକ୍ଷମ କରିବା ପାଇଁ ଦାବି ହୋଇଛି।
ଆପଣ ଦେଖିପାରୁଥିବେ ଯେ ସିଏ 8 ବର୍ଷ ହେଇକି ଧୂଳି ଅସନା ହେଇକି ଚୋରି ଫୋରି ହେଇକି ତା ଭିତରେ କିଛି ନାହିଁ ଆଉ। ତ ସେ କ୍ଲାସ୍ ଆରମ୍ଭ ହେଇପାରୁନି କି କିଛି କରିପାରୁନାହାନ୍ତି। ତ ସେଇ ପାଇଁ ଆମେ ଦୁଃଖିତ। ଆମେ ଚାହୁଁଛୁ ଯେ ଏଇଠି ସବୁ ସଫାସଫି ହେଇକି ନୂଆ ଲାଇଟ୍ ଫାଇଟ୍, ବେଞ୍ଚ ଫେଞ୍ଚ ପଡ଼ିକି ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ ଆଉ ବିଇଡି ଟିଚର୍ ମାନେ ଆସିକି ଏଇଠି ଜଏନ୍ କରନ୍ତୁ।
ଆମ ଅଞ୍ଚଳରେ ମାନେ ବିଇଡି କଲେଜ ଅଭାବ ହେତୁ ଆମ ପିଲାମାନେ ବହୁତ ଦୂର ସ୍ଥାନକୁ ଯିବା ପାଇଁ ପଡ଼ୁଛି। ଆଉ ସେମାନଙ୍କ ଆର୍ଥିକ ଅଭାବରୁ କେତେଜଣ ମାନେ ସେ ବିଇଡି କରିବାରୁ ବଞ୍ଚିତ ହେଉଛନ୍ତି। ଯଦି ଆମର ଏଇ ଅମଳାଭଟାରେ ଥିବା ବିଇଡି କଲେଜ ଯଦି ଯଥାଶୀଘ୍ର ମରାମତି ହେଇକି ଶିକ୍ଷକତା ନିଯୁକ୍ତି କରିଥାନ୍ତେ, ତାହେଲେ ଆମ ଅଞ୍ଚଳର ପିଲାମାନେ ଏଠାରେ ପାଠ ପଢ଼ିକି ଉପକୃତ ହୋଇଥାନ୍ତେ। ଆମର ଯେହେତୁ ଏଇଟା ଆଦିବାସୀ ବହୁଳ ଅଞ୍ଚଳ, ଏଇ ଅଞ୍ଚଳରେ ଯଦି ଗୋଟେ ବିଇଡି କଲେଜ ହେଇଥାନ୍ତା, ତାହେଲେ ଆମେ ବହୁତ ଉପକୃତ ହେଇଥାନ୍ତୁ।
ଜିଲ୍ଲାରେ ଏହି ଡିଗ୍ରୀ କଲେଜ ଆରମ୍ଭ ହେଲେ ଏହି ଅଞ୍ଚଳର ପିଲାମାନେ ଉପକୃତ ହେବେ ବୋଲି ଆଶା ରଖିଥିଲେ। ହେଲେ କୋଠା ନିର୍ମାଣକୁ ଦୀର୍ଘଦିନ ବିତିଥିଲେ ମଧ୍ୟ କାର୍ଯ୍ୟକ୍ଷମ ହୋଇନଥିବାରୁ ଛାତ୍ରଛାତ୍ରୀମାନଙ୍କ ସମସ୍ତ ଆଶା ଆଶଙ୍କାରେ ପରିଣତ ହୋଇଯାଇଛି। ସେପଟେ ବିଇଡି କଲେଜ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କହିଛନ୍ତି ମଡେଲ ଡିଗ୍ରୀ କଲେଜର ଅଧ୍ୟକ୍ଷ ବିରଞ୍ଚି ନାରାୟଣ ମଲ୍ଲିକ।
ଆମ ରାୟଗଡ଼ା ଜିଲ୍ଲାରେ ବି ବିଇଡି କଲେଜ କେଉଁଠି ବି ନାହିଁ। ଆଉ ତ ଏଠି ବିଇଡି କଲେଜ ହେଇକି ବାକି ଖାଲି ବିଲ୍ଡିଂ ଯାକ ଏମିତି ଇଏ କରାହେଇଛି, ବାକି ମାଷ୍ଟରମାନେ ବି ଏଠି ଆଭେଲେବଲ୍ ନାହାନ୍ତି ସଫିସିଏଣ୍ଟ। ତ ସେଇଟା ପାଇଁ କିଛି ହେଇପାରିନାହିଁ। ଯଦି ଆମ ରାୟଗଡ଼ା ଏଠି ରାୟଗଡ଼ାରେ ଆମ ଅମଳଭଟାରେ ଯଦି ବିଇଡି କଲେଜ ହେଇଥାନ୍ତା, ତ ଆମକୁ ଆଉ ଅଧିକ ସୁବିଧା ହେଇଥାନ୍ତା।
କୋଭିଡ଼ ସମୟରେ ଗୁଡ଼ାଏ ଜିନିଷ ଚୋରି ହେଇଥିଲା। ତେଣୁକରି ଆମେ ଲେଖିଥିଲୁ, ଗଭର୍ଣ୍ଣମେଣ୍ଟକୁ ଜଣେଇଥିଲୁ ମଧ୍ୟ। ଗଭର୍ଣ୍ଣମେଣ୍ଟ ରିପେୟାରିଂ କଲା ପରେ ପୁଣି ବିଇଡି ଷ୍ଟାର୍ଟ ହେଇପାରିବ। ଯଦି ବର୍ତ୍ତମାନ ସରକାର ଷ୍ଟେପ୍ ନିଅନ୍ତି ଏବଂ ଲୋକାଲ ଅଥରିଟି ଯିଏ ଅଛନ୍ତି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ କୁହନ୍ତି, ବିଇଡି କଲେଜର ବିଲ୍ଡିଂ, ତାର 2ଟା ହଷ୍ଟେଲ, 3ଟା କ୍ୱାର୍ଟର୍ସ, ପ୍ରିନ୍ସିପାଲ କ୍ୱାର୍ଟର୍ସ ସବୁ ରିପେୟାରିଂ ହୁଅନ୍ତା, ତାହେଲେ ପାଠ୍ୟକ୍ରମ ଷ୍ଟାର୍ଟ ହେଇପାରନ୍ତା।
କେବେ କାର୍ଯ୍ୟକ୍ଷମ ହେଉଛି ବିଇଡି କଲେଜ, ସେହି ଦିନକୁ ଅପେକ୍ଷା। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ report, news 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.